ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମ୍ୟାଜିକାଲ ମିରାକିଲ୍ ନମ୍ବରଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଆପଣଙ୍କର ତନ୍ତ୍ର ସମ୍ମୋହନ ଏବଂ କସ୍ମିକ୍ ଏନର୍ଜିର ଏକ ମହା ସିମ୍ବଲ ଅଟେ। ଆପଣମାନେ ଏହି ନମ୍ବରକୁ ଯେଉଁ ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଯୋଡ଼ିଦେବେ, ସେ ତତ୍କାଳ ସମ୍ମୋହିତ ବଶୀଭୂତ ହୋଇପଡ଼ିବ ଏବଂ ଆପଣଙ୍କ ସହ ଆଜୀବନ ପ୍ରେମ ସୂତ୍ରରେ ବାନ୍ଧି ହୋଇପଡ଼ିବ। ଯଦି ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରନ୍ତି, ତ ଆପଣ ଗୋଟେ ଥରରେ ହିଁ ସଫଳ ହେବେ। ଅଥବା ଯଦି ପାରିବାରିକ ସ୍ନେହ ସମ୍ପର୍କରେ ମଧ୍ୟ ଏହାକୁ ସାମିଲ କରନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଅଥବା ଚାକିରି, ବୃତ୍ତିଗତ କ୍ଷେତ୍ର, ସାମାଜିକ ଅର୍ଥନୈତିକ କ୍ଷେତ୍ର, ଯେକୌଣସି ପ୍ରକାର ମାନବୀୟ ସ୍ନେହ ସମ୍ପର୍କକୁ ଇଏ ସମ୍ପୂର୍ଣ୍ଣ ଉଜ୍ଜୀବିତ କରି ରଖିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କୌଣସି ନା କୌଣସି କ୍ଷେତ୍ରରେ ଏଭଳି ଦୁଃଖଦ ପରିସ୍ଥିତିରେ ଅଛନ୍ତି, କାହାକୁ ସେଭଳି ନିଜର ମନ ଭିତରେ ବସିବା ପାଇଁ ଚାହୁଁଛନ୍ତି, ମାତ୍ର ସେ କୌଣସି ନା କୌଣସି ପରିସ୍ଥିତିରେ ଆପଣଙ୍କ ପାଖରୁ ଦୂରେଇ ଯାଉଛନ୍ତି, ତେବେ ଦେଖିବେ ସେହି ବ୍ୟକ୍ତି ସହ ଏଇ ମହାତନ୍ତ୍ର ସମ୍ମୋହନର ନମ୍ବରଟିକୁ କେବଳ ଯୋଡ଼ିକି ରଖନ୍ତୁ। ସେ ବ୍ୟକ୍ତି ଆପଣଙ୍କୁ ତାର ମୃତ୍ୟୁ ପର୍ଯ୍ୟନ୍ତ କସ୍ମିନ କାଳେ ଛାଡ଼ିପାରିବ ନାହିଁ। ସବୁବେଳେ ତାର ସ୍ମୃତିରେ ଆପଣ ହିଁ ଆନ୍ଦୋଳିତ ହେଉଥିବେ। ତେବେ ଏଇ ମହାନ ନମ୍ବରଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମ୍ୟାଜିକାଲ ମିରାକେଲ ନମ୍ବର ଉପରେ, ଯାହାକି ଆପଣଙ୍କର ବ୍ୟକ୍ତିଗତ ପ୍ରେମ ସୂତ୍ରକୁ ମଜବୁତ କରିବ, ସାମାଜିକ ଅର୍ଥନୈତିକର ପ୍ରଗତି କରିବ ଏବଂ ବୃତ୍ତିଗତ କ୍ଷେତ୍ରକୁ ପ୍ରଶସ୍ତ କରିବ। ଆପଣମାନଙ୍କର ଏହି ନମ୍ବରଟି ଶୁକ୍ର ଗ୍ରହଙ୍କ ସହ ଜଡ଼ିତ, ଯେ କି ଆପଣମାନଙ୍କ ଜୀବନରେ ସମସ୍ତ ତନ୍ତ୍ର ସମ୍ମୋହନ ଆକର୍ଷଣ ଶକ୍ତିକୁ ଯୋଗାଇଥାନ୍ତି, ଧନ ଐଶ୍ୱର୍ଯ୍ୟ ବିଳାସ ବ୍ୟସନକୁ ଯୋଗାଇଥାନ୍ତି ଏବଂ ଆପଣମାନଙ୍କ ଜୀବନରେ ପ୍ରେମ ପ୍ରଣୟ ବିବାହର ମାଙ୍ଗଳିକ ଯୋଗକୁ ତ୍ୱରାନ୍ୱିତ କରିଥାନ୍ତି। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଦୁର୍ବଳ ସ୍ଥିତି ରହିଥାଏ, ନା ସେମାନେ ଧନ ଐଶ୍ୱର୍ଯ୍ୟ ବିଳାସ ବ୍ୟସନକୁ ଭୋଗ କରିପାରିଥାନ୍ତି, ନା ତାଙ୍କ ଜୀବନରେ କୌଣସି ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ହୋଇଥାଏ। ଏଭଳି ତ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଏହି ଶୁକ୍ର ଗ୍ରହଙ୍କର ଦୁର୍ବଳ ଅବସ୍ଥା କାରଣରୁ ଆଜୀବନ ପ୍ରେମ ସୁଖକୁ ଲାଭ କରିପାରନ୍ତି ନାହିଁ। ସେଇଭଳି ଅବିବାହିତ ଅବସ୍ଥାରେ ରହିକରି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅତଏବ ଶୁକ୍ର ଗ୍ରହଙ୍କର ବଳିଷ୍ଠ ଭୂମିକା ଯେକୌଣସି ମଣିଷ ଜୀବନରେ ନିହାତି ଅପରିହାର୍ଯ୍ୟ ଏବଂ ଶୁକ୍ର ଗ୍ରହଙ୍କୁ ସବୁବେଳେ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ତନ୍ତ୍ରୋକ୍ତ ଏବଂ ଜ୍ୟୋତିଷୀ ଉପାୟ ମଧ୍ୟ କରିବା ଆବଶ୍ୟକ। ଏ ଏକ ଶକ୍ତିଶାଳୀ ମ୍ୟାଜିକାଲ ମିରାକେଲ ନମ୍ବର, ଯିଏକି ଶୁକ୍ର ଗ୍ରହଙ୍କୁ ଗଭୀର ଭାବରେ ତୃପ୍ତ କରିଥାଏ। ତାଙ୍କର କୃପା ପାଇବା ପାଇଁ ଏହି କସ୍ମିକ ନମ୍ବରଟି ଏକ ମହାନ ଉପାୟ ଅଟେ। ଆପଣମାନେ ଏହି ନମ୍ବରଟିକୁ ଯେଉଁ ଉପାୟରେ ବ୍ୟବହାର କରିବେ, ତାକୁ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଶୁକ୍ର ଗ୍ରହଙ୍କର ବଳିଷ୍ଠ କୃପା ଆପଣମାନଙ୍କ ଜୀବନ ଉପରେ ବର୍ଷିବା ପାଇଁ ଲାଗିବ ଏବଂ ଜୀବନରେ ଆପଣମାନେ ଯାହାକୁ ଚାହୁଁଛନ୍ତି, ସେ ଆପଣଙ୍କର ବ୍ୟକ୍ତିଗତ ପ୍ରେମମୟ କ୍ଷେତ୍ରକୁ ଉନ୍ନତ କରିବା ପାଇଁ ହେଉ, ଆର୍ଥିକ ପ୍ରଗତି ପାଇଁ ସହାୟକ ହେଉ କିମ୍ବା ଆପଣଙ୍କର ବୃତ୍ତିଗତ କ୍ଷେତ୍ରକୁ ପ୍ରଶସ୍ତ କରିବା ପାଇଁ ହେଉ, ଉପରିସ୍ଥ ଅଫିସର କର୍ମଚାରୀ ମହଲରେ ଆପଣଙ୍କର ପ୍ରଶଂସା ଭାଜନ ପାଇଁ ହେଉ, ଯେକୌଣସି ପ୍ରକାର ପରିସ୍ଥିତିରେ ଆପଣ ଯାହା ସହ ନିଜକୁ ସମ୍ପର୍କିତ କରିକିରି ନିଜର କଲ୍ୟାଣ କରିବା ପାଇଁ ଚାହିଁବେ, ଏହି ନମ୍ବର ଆପଣଙ୍କୁ ସେହି ଦିଗରେ ହିଁ ସାହାଯ୍ୟ କରିବ। ତେବେ ଆପଣମାନେ ଏଥିପାଇଁ କ'ଣ କରିବେ? ଯେକୌଣସି ଶୁକ୍ରବାର ଦିନ ଆପଣମାନେ ଏହି କ୍ରିୟାଟିକୁ କରିବେ। ତେବେ ଶୁକ୍ରବାର ଦିନର ଯେକୌଣସି ସମୟରେ ହିଁ ଆପଣମାନେ ଏହାକୁ କରିପାରିବେ, କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ତେବେ ଏହି ଉପାୟଟିକୁ କରିବା ପୂର୍ବରୁ ଆପଣଙ୍କୁ ଯାହା ଆବଶ୍ୟକ ହେବ, ତାହା ଗୋଟିଏ ଆପଣଙ୍କର ସାଧା ଧଳା କାଗଜ, ଯେଉଁଥିରେ କି ଆପଣଙ୍କର ଗାର ପଡ଼ିନଥିବ, ଏବଂ ଆଉ ଗୋଟିଏ ଆପଣଙ୍କର ବ୍ଲୁ ମାର୍କର ପେନ୍ କିମ୍ବା ନୀଳ ଚାଲୁଥିବା କଲମ, ତାକୁ ସଂଗ୍ରହ କରିବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ନୂଆ କଲମଟିଏ ହୋଇଥିବ, କୌଣସି ସ୍ଥାନରେ ପୂର୍ବରୁ ଗାରିଆ ଗାରି ହୋଇନଥିବ। ଆପଣ ଏହି କାର୍ଯ୍ୟରେ ତାକୁ ପ୍ରଥମତଃ ହିଁ ବ୍ୟବହାର କରିବେ। ଅତଏବ ଏଇଭଳି ଭାବରେ ଗୋଟେ ବ୍ଲୁ ମାର୍କର ପେନ୍ କିମ୍ବା ବ୍ଲୁ ଇଙ୍କର ପେନ୍କୁ ଆପଣ ସଂଗ୍ରହ କରିବେ। ଗୋଟେ ସାଧା ଧଳା କାଗଜ ଆଣିକରି ଆପଣ ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିକରି କୌଣସି ଏକ ଶୁଭ୍ର ଆସନ ପକାଇକି ବସନ୍ତୁ। ତେବେ ସ୍ନାନ ଶୌଚ ହେଇକରି ଏଇ କ୍ରିୟାଟିକୁ କରିବେ, ଅଶୌଚ ଅବସ୍ଥାରେ କରିବେ ନାହିଁ। ଯେହେତୁ ଆପଣ ଶୁକ୍ର ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଦିବ୍ୟ ଉପାୟଟିକୁ କରୁଛନ୍ତି, ତେବେ ଆପଣ ସମସ୍ତ ନୀତି ନିୟମ ବିଧିବିଧାନ ସହ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଏକ ଶୁଭ୍ର ଆସନ ପକାଇକି ବସିବେ। ଆପଣଙ୍କ ସାମ୍ନାରେ ଏଇ ସାଧା ଧଳା କାଗଜଟିକୁ ରଖିବେ, ବ୍ଲୁ ମାର୍କର ପେନ୍ଟିକୁ ରଖିବେ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ଆପଣମାନେ ଧ୍ୟାନ କରିବେ।
ଗୁରୁଦେବଙ୍କୁ ଧ୍ୟାନ କରିବେ, ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଧ୍ୟାନ କରିବେ ଏବଂ ଶୁକ୍ର ଗ୍ରହଙ୍କୁ ମଧ୍ୟ ଧ୍ୟାନ କରିବେ। ଏହି ଧ୍ୟାନର ପରିସମାପ୍ତି ପରେ ପରେ ଆପଣ ପ୍ରଥମତଃ ସେହି ସାଧା ଧଳା କାଗଜ ଉପରେ ଏଇ ବ୍ଲୁ ମାର୍କର ପେନ୍ କିମ୍ବା ବ୍ଲୁ ପେନ୍ ସହାୟତାରେ ଆପଣ ଏଇ ତିନି ଗୋଟି ଅଙ୍କକୁ ପାଖାପାଖି ଲେଖନ୍ତୁ ଏବଂ ଏଇ ତିନି ଗୋଟି ଅଙ୍କକୁ ଆପଣ ଲେଖି ସାରିଲା ପରେ ତା ତଳୁ ଗୋଟିଏ ଯୁକ୍ତ ଚିହ୍ନ ଦେବେ ଏବଂ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ଯାହା ସହ ପ୍ରେମ ସୂତ୍ରରେ ବାନ୍ଧି ହେବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କ ନାମଟିକୁ ଲେଖିବେ। ତାପରେ ଆଉ ଗୋଟିଏ ପ୍ଲସ୍ ଚିହ୍ନ ଦେବେ, ତା ତଳକୁ ଆପଣଙ୍କର ନାମଟିକୁ ଲେଖିବେ ଏବଂ ତାପରେ ଗୋଟିଏ is equal to ବା ସମାନ ଚିହ୍ନ ଦେଇକରି ତାପରେ ଆପଣଙ୍କର ଏଇ ତିନି ଗୋଟି ଅଙ୍କକୁ ପୁନର୍ବାର ଲେଖିବେ। ମୁଁ ଆପଣଙ୍କୁ ଦୋହରାଇ ଦେଉଛି, ହୁଏତ ଆପଣ ଗୋଟେ ଥରରେ ମନେ ନ ରଖିପାରିବେ। ପ୍ରଥମତଃ ଆପଣ ଗୋଟିଏ ସାଦା ଧଳା କାଗଜକୁ ଆଣିବେ। ସେଇ ସାଦା ଧଳା କାଗଜ ଉପରେ ଆପଣ ବ୍ଲୁ ମାର୍କର ପେନ୍ ସହାୟତାରେ ପ୍ରଥମତଃ ସବା ଉପରେ ଏଇ ତିନି ଗୋଟି ଅଙ୍କକୁ ଲେଖିବେ, ଯାହାକି ଆପଣଙ୍କର ଏଇ ମ୍ୟାଜିକାଲ ଏବଂ ମିରାକିଲ୍ ନମ୍ବର, ଯାହାକି ମୁଁ ସେୟାର କରିବା ପାଇଁ ଯାଉଛି। ଏବଂ ତା ତଳକୁ ଆପଣ ଯୁକ୍ତ ଚିହ୍ନ ଦେଇକରି ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ଯାହା ଆପଣଙ୍କୁ ଜଣାଅଛି, ତାଙ୍କର କେବଳ ଡାକ ନାମଟିକୁ ଲେଖିବେ, କୌଣସି ତାଙ୍କର ଉପନାମକୁ ଲେଖିବାର ଆବଶ୍ୟକ ନାହିଁ। ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇକରି ଆପଣଙ୍କର ନିଜ ନାମଟିକୁ ଲେଖିବେ ଏବଂ ତାପରେ ଆପଣଙ୍କର ସମାନ ଚିହ୍ନ, ଯାହାକୁ is equal to କୁହାଯାଏ, ସମାନ ଚିହ୍ନ ଦେଇକରି ପୁନରାୟ ଏଇ ତିନି ଗୋଟି ଅଙ୍କକୁ ଲେଖିବେ। ଏଇଭଳି ଭାବରେ ଆପଣ ତାକୁ ଲେଖିବେ। ଲେଖି ସାରିଲା ପରେ ତାକୁ ଆପଣ ଚାରି ଭାଙ୍ଗ କରିକି ରଖିବେ ଏବଂ ତାକୁ ଗୋଟେ ପ୍ଲେଟ୍ ଉପରେ ଥୋଇକରି ଅଗ୍ନି ସଂଯୋଗ କରିକିରି ଭସ୍ମ କରିଦେବେ ତାକୁ ପୋଡ଼ିକିରି। ଏବଂ ସେ ଯେଉଁ ଭସ୍ମ ହେଲା ଆପଣଙ୍କର, ସେ ଭସ୍ମକୁ ପୁନରାୟ ଏକ ସାଦା ଧଳା କାଗଜ, ଯେଉଁଥିରେ କି ଗାର ପଡ଼ିନଥିବ, ତା ଦେହରେ ରଖି ଗୋଟେ ପୁଟୁଳା କରିବେ। ଏବଂ ସେଇ ଶୁକ୍ରବାର ଦିନ ଯେତେବେଳେ ଆପଣମାନେ ଏଇ କ୍ରିୟାଟିକୁ କଲେ, କାହାକୁ କିଛି ନ କହିକିରି ଏବଂ ଚପଲ ସାଙ୍ଗରେ ନ ନେଇକରି ସମ୍ପୂର୍ଣ୍ଣ ମନସ୍କ ହିସାବରେ ଶୁକ୍ର ଗ୍ରହଙ୍କୁ ଧ୍ୟାନ କରି, ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ଧ୍ୟାନ କରି, ଗୁରୁଙ୍କୁ ଧ୍ୟାନ କରି ଏବଂ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଏଇ କ୍ରିୟାରେ ସାମିଲ କଲେ, ତାଙ୍କୁ ସେଭଳି ଭାବରେ ମାନସିକ ଭାବରେ ଚିନ୍ତା କରିକିରି ଆପଣଙ୍କର ପାଖାପାଖି ଥିବା ଯେକୌଣସି ଲାଜକୁଳି ଲତା ଆପଣ ପୂର୍ବରୁ ଠାବ କରିଥିବେ, କେଉଁଠି ଆପଣଙ୍କର ଘର ପାଖରେ ଲାଜକୁଳି ଲତା ଯେଉଁ ଗଛ ଅଛି, ଯାହାର ଗଛକୁ ଛୁଇଁଦେଲେ କି ତା'ର ପତ୍ର ଗୁଡ଼ିକ ଝାଉଁଳି ପଡ଼େ ଏବଂ ଏକ କଣ୍ଟା ଜାତୀୟ ଗୁଳ୍ମ ଗଛ ଭୂମି ଉପରେ ମାଡ଼ିଥାଏ, ଆପଣ ଜାଣିଥିବେ ଲାଜକୁଳି ଲତା କାହାକୁ କୁହାଯାଏ। ଆପଣ ସେଇ ଲାଜକୁଳି ଲତା ଗଛ ପାଖକୁ ଏଇ ଭସ୍ମଟିକୁ ନେଇକି ଯିବେ ଏବଂ ତାହାରି ମୂଳରେ ଏହାକୁ ପୋତି ଦେଇକରି ଏକ ମୁହାଁ ହେଇକିରି ଆସିବେ। ମାତ୍ର ଗୋଟେ ଥର କ୍ରିୟା, ଆପଣମାନେ ଏହାକୁ କରିକି ଦେଖନ୍ତୁ। ଯେଉଁ ପୁରୁଷ ବା ନାରୀଙ୍କ ସହ ଆପଣ ସମ୍ପର୍କିତ ହେବାକୁ ଚାହୁଁଥିବେ, ସେହି ଦିନରେ ହିଁ ତାଙ୍କ ପାଖରୁ ଆପଣଙ୍କ ପାଖକୁ କଲ୍ ଆସିବ। ଯଦି ସେ ଆପଣଙ୍କର କଲ୍ ନମ୍ବର ଜାଣିଥାନ୍ତି, SMS ମଧ୍ୟ କରିବେ। ଯଦି କଲ୍ କିମ୍ବା SMS କରିବା ପାଇଁ ସେ ଆପଣଙ୍କ ନମ୍ବର ଜାଣିନଥାନ୍ତି, ତେବେ ନିଶ୍ଚିତ ଭାବରେ କାହାକୁ ନା କାହାକୁ ପଚାରିକିରି ଆପଣଙ୍କ ନମ୍ବର ସଂଗ୍ରହ କରିକିରି ଆପଣଙ୍କ ପାଖକୁ କଲ୍ ବ୍ୟାକ୍ କରିବେ କିମ୍ବା ମେସେଜ୍ କରିବେ। ଯଦି ପୂର୍ବରୁ ମନୋମାଳିନ୍ୟ ହେତୁରୁ ସେ ଆପଣଙ୍କୁ ବ୍ଲକିଂ କରିଥାନ୍ତି, ତେବେ ଆପଣଙ୍କୁ ଅନବ୍ଲକ୍ କରିବେ, ମେସେଜ୍ କରିବେ, କଲ୍ କରିବେ। ଏହା ବହୁବାର ପରୀକ୍ଷିତ କରାଯାଇଛି। ଆପଣମାନେ ଏହାକୁ ବିଶ୍ୱାସ ସହକାରେ ଥରେ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ତେବେ ସେ ଯେଉଁ ମ୍ୟାଜିକାଲ ମିରାକେଲ୍ ନମ୍ବରଟିକୁ ମୁଁ ଏତେବେଳେ ଯାକେ ଆପଣଙ୍କ ସହ ସେୟାର କରିନି। ଆପଣମାନେ ଏଇଠି ଭଲ ଭାବରେ କାଗଜ କଲମରେ ଟିପି ନିଅନ୍ତୁ, କେଉଁ ତିନି ଗୋଟି ଅଙ୍କକୁ ଆପଣମାନେ ପ୍ରଥମତଃ ଲେଖିବେ ଏବଂ ଶେଷ ସମାନ ପରେ ଲେଖିବେ, ଯାହାକି ଏଇ ଭିଡ଼ିଓର ମୁଖ୍ୟାଂଶ। ସେଇ ତିନି ଗୋଟି ମ୍ୟାଜିକାଲ ମିରାକେଲ୍ ନମ୍ବର, ତାହା ହେଉଛି ଆପଣଙ୍କର 666, 666। ପ୍ରଥମେ 666 ଲେଖିବେ, ତାପରେ ଯୁକ୍ତ ଚିହ୍ନ ଦେବେ, ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମକୁ ଲେଖିବେ, ତାପରେ ପୁନରାୟ ଗୋଟେ ଯୁକ୍ତ ଚିହ୍ନ ଦେବେ, ତା ତଳକୁ ଆପଣଙ୍କର ନାମ ଏବଂ ସମାନ ଚିହ୍ନ ଦେଇକରି ପୁନର୍ବାର 666 ଲେଖିବେ। ମୁଁ ଆଶା କରେ ନିଶ୍ଚିତ ଭାବରେ ଆପଣଙ୍କୁ ଏସବୁ ବୋଧଗମ୍ୟ ହୋଇଥିବ। ଭିଡ଼ିଓଟିକୁ ଲାଇକ୍ କରିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ମଧ୍ୟ ଯାହାଟା କହିଲି ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶୁକ୍ର ଗ୍ରହଙ୍କର କୃପାରୁ ସମସ୍ତେ ଭଲରେ ଥାନ୍ତୁ। ରହୁଛି।